ମାହାଙ୍ଗାରେ ଘଟିଛି ଅଭାବନୀୟ ଘଟଣା। ଦାଦାର ଟାଙ୍ଗିଆ ଚୋଟରେ ପୁତୁରା ବୋହୂ ମୃତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ କଲେ ମରଣାନ୍ତକ ଆକ୍ରମଣ। କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ସକାଳେ ମାହାଙ୍ଗା ବ୍ଲକ ଅକରପଡ଼ା ଗ୍ରାମରେ ସ୍ୱର୍ଣ୍ଣଲତା ସାହୁ ନାମକ ଜଣେ ମହିଳା ବିଲକୁ ଘାସ କାଟିବାକୁ ଯାଇଥିଲେ। ଏହି ସମୟରେ ସ୍ୱର୍ଣ୍ଣଲତାକୁ ଏକୁଟିଆ ଦେଖି ତାଙ୍କ ଦାଦା ଇନ୍ଦ୍ରମଣି ସାହୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଟାଙ୍ଗିଆ ଓ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ଦାଦା ଇନ୍ଦ୍ରମଣି ସ୍ୱର୍ଣ୍ଣଲତାଙ୍କ ବେକ, ମୁଣ୍ଡ ଓ ଛାତିକୁ ଆକ୍ରମଣ କରିଥିଲେ। ଗଭୀର କ୍ଷତ ଯୋଗୁଁ ସ୍ୱର୍ଣ୍ଣଲତା ଅଚେତ ହୋଇ ବିଲରେ ଟଳି ପଡ଼ିଥିଲେ। କିନ୍ତୁ ଘଟଣାସ୍ଥଳରୁ କିଛି ଦୂରରେ ଥିବା ସ୍ଥାନୀୟ ଲୋକେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱର୍ଣ୍ଣଲତାକୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ କଟକ ପହଞ୍ଚିବା ପରେ ଡାକ୍ତର ସ୍ୱର୍ଣ୍ଣଲତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କ'ଣ କରିବ ଛୋଟା ଲୋକଟା?
ମୁଁ ତ ଅଛି, ଛୋଟ ଲୋକ, ମୁଁ ଫେର କହିବି, ମୁଁ ପା ଅଛି ତୋ ପାଖରେ ସବୁବେଳେ। ମୁଁ ଆଇଛି ନା ତୋ ପାଖେ କିଏ ଆଇଛି? ତତେ ଆଗ ସବୁବେଳେ ତ ଭଲରେ ଅଛି, ମୁଁ ତ ମନ୍ଦରେ ରହିବି, ନହେଲେ ମୋ ଘରେ ଆସି ତୁ ରହିବୁ, ସେଠି ନ ରହିବ ତ ମୋ ପାଖରେ ରହିବ, ତୋର ଅସୁବିଧା କ'ଣ ହେଲା?
ରଞ୍ଜନ କୁମାର ସାହୁ। ମୋ ସ୍ତ୍ରୀ। ଘଟଣା କ'ଣ, ମୋ ଜମିବାଡ଼ି ଆସିବା ସେ ଆମର ସବୁ ସୃଷ୍ଟି ହେଇକି ବନ୍ଦ ହେଇଗଲା। ଆଉ ଜମି ଯେତିକି ନେବା କଥା ମୁଁ ନେଲି। ଏଥିରେ ମୋର ଖଳନାୟକ ହେଉଛି ନୃସିଂହ ଚରଣ ସାହୁ, ବେଶୀ ଖଳନାୟକ ହେଉଛି ସେ। ଆଉ ଦାଦା ହେଉଛି ଯିଏ ମାଲେ ହଗୁରା, ତା ପୁଅ କାଳିଆ ସମ୍ମାନ ସାହୁ, ତାଙ୍କ ଜଲି, ଏ ତିନି ଜଣ ମିଶିକି ମୋ ସ୍ତ୍ରୀକି ମାରିଛନ୍ତି ଜମିବାଡ଼ି ସାର୍। ମୁଁ କିଛି ନାହିଁ, ମୁଁ ପୋଲିସର ସାହାଯ୍ୟ, ମୋ ନାଁ ଦେଖ, ମୋ ଛାତି ଦେଖନ୍ତୁ, ଏମିତି ହେଉଛି ହାଣ୍ଡିକ୍ୟାପ ଲୋକ।
ରବୀନ୍ଦ୍ର କୁମାର ସାହୁ। ଜମିବାଡ଼ି ବିବାଦ ନାଗିଥିଲା ଆଗରୁ, ସେ ସବୁ ଫାଇନାଲ ହେଇଯାଇଛି। ଜମିବାଡ଼ି ବାଣ୍ଟକୁଣ୍ଟ ହେଇଯାଇଛି। ଜମିବାଡ଼ି ତାଙ୍କର ଜେଜେ ନେଇଯାଇଥିଲେ। ଇଏ ତାଙ୍କ କଳି ଝଗଡ଼ା କିଛି ନଥିଲା। ସିଏ ରହୁଥିଲା 2 କିଲୋମିଟର ଗଜ ଏଠି ଆମର ମାଣିତିରେ ରହୁଥିଲା। ସିଏ ଆଜି ସକାଳେ ଯାଇଛି। ଦି ଦାଦା ପୁତୁରା ପରିବାର ଭିତରେ ଦାଦା ହେଉଛି ଚନ୍ଦ୍ରମଣି ସାହୁ, ଯିଏ ହାଣିଛି ମୁଖ୍ୟ ଆସାମୀ। ପୁତୁରା ହେଉଛି ରଞ୍ଜନ କୁମାର ସାହୁ। ଦାଦି ପୁତୁରା, ପୁତୁରା ବୋଉ ନିଜ ବଡ଼ ଭାଇର ପୁଅ, ଇଏ ହେଉଛି ଦାଦା ହେଉଛି ସାନ, ଦି ଅଂଶ। ସେ ବିଲକୁ ଯାଇଥିଲା ଘାସ କରିବାକୁ, ଇଏ ବିଲରେ ତାକୁ ହାଣିଛି ଚନ୍ଦ୍ରମଣି ସାହୁ।
ସାହୁ କାଳିଆ ଆଉ
ନାଇଁ, ସେ ହାଣିନାହାନ୍ତି, କହିବି ତାକୁ। ହଁ, ସିଏ ତାର କହିବ। ନାଇଁ, ସେ ଜମିବାଡ଼ି କାରଣ ସେଇ ଯୋଉ ରହିଛି ସେଇ କଟିନଟା ମୁଣ୍ଡରୁ, ଆଉ କ'ଣ। ମୁଁ ହେବି ଜେଜେ ହେବି। ଆମେ କ'ଣ ଚାହିଁବୁ, ଯାହା ସରକାର କରିବେ।